ଏହି ବ୍ରତଟି ପ୍ରେମର ପ୍ରତୀକ। ଏହି ବ୍ରତଟି ପ୍ରେମ ଭିତରେ ଲୁଚି ରହିଥିବା ଶକ୍ତିର ପ୍ରତୀକ। ଏହି ବ୍ରତଟି ସ୍ୱାମୀ ସ୍ତ୍ରୀର ନିବିଡ଼ ସମ୍ପର୍କର ପ୍ରତୀକ। ସାବିତ୍ରୀ ବ୍ରତ, ଯାହାକୁ ପ୍ରତ୍ୟେକଟି ସ୍ତ୍ରୀ ନିଜ ସ୍ୱାମୀର ମଙ୍ଗଳ କାମନା କରି ତାଙ୍କର ଦୀର୍ଘାୟୁଷ ପାଇଁ କରିଥାନ୍ତି। ସାବିତ୍ରୀ ବ୍ରତ ବିଷୟରେ ମହାଭାରତରେ ମଧ୍ୟ ଉଲ୍ଲେଖ ଅଛି। ରାଜା ଯୁଧିଷ୍ଠିର ଯେତେବେଳେ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ଭଗବାନ କୃଷ୍ଣ ସାବିତ୍ରୀ ବ୍ରତ କଥା ତାଙ୍କୁ ଶୁଣାଇଥିଲେ। ମାଦ୍ର ଦେଶର ରାଜା ଅଶ୍ୱପତିଙ୍କର କନ୍ୟା ମା ସାବିତ୍ରୀ ସତ୍ୟବାନଙ୍କୁ ପ୍ରେମ କରି ବସିଥିଲେ। ରାଜକୁମାର ସତ୍ୟବାନ ସେତେବେଳେ ନିଜ ପିତାଙ୍କ ସହ ଜଙ୍ଗଲରେ ବସବାସ କରୁଥିଲେ। ବିବାହ କରିସାରିବା ପରେ ମା ସାବିତ୍ରୀ ସତ୍ୟବାନଙ୍କ ସହ ଆସି ଜଙ୍ଗଲରେ ବସବାସ କରିବାକୁ ଲାଗିଲେ। ଦିନେ କାଠ କାଟୁ କାଟୁ ସତ୍ୟବାନ ମୂର୍ଚ୍ଛା ହୋଇ ପଡ଼ିଥିଲେ। ଦେଖୁ ଦେଖୁ ଯମରାଜ ଆସି ପହଞ୍ଚି ଯାଇଥିଲେ ସତ୍ୟବାନଙ୍କର ପ୍ରାଣ ଟାଣି ନେବା ପାଇଁ। ମା ସାବିତ୍ରୀ ନିଜ ପ୍ରେମ ଏବଂ ନିଷ୍ଠା ବଳରେ ଯମରାଜକୁ ରୋକି ଦେଇ।